ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଆଜିଠାରୁ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024। ତ ଟ୍ୱିଟର ହ୍ୟାଣ୍ଡେଲରେ ଆସିଛି ଦେଖନ୍ତୁ, ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ସୃଜନଶୀଳତା, ପ୍ରତିଭା ପ୍ରଦର୍ଶନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି। ଆସନ୍ତୁ ଆମ ପିଲାମାନଙ୍କର ଏହି ଉତ୍ସବକୁ ସ୍ମରଣୀୟ କରିବା, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। 13ରେ ଚୁକ୍ତିଭିତ୍ତିକ ମହାସଂଘର ବିଶାଳ ପ୍ରତିବାଦ ସଭା। ଦେଖନ୍ତୁ, ଆସନ୍ତା 13 ତାରିଖ ବିଶାଳ ପ୍ରତିବାଦ ସଭା ଓ ଶୋଭାଯାତ୍ରା ଆୟୋଜନ କରାଯିବ ବୋଲି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କହିଛି। ସଂଗ୍ରାମ ସମିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏକ ସମ୍ପର୍କରେ ସୂଚନା ଦିଆଯାଇଛି। ସରକାର ଭଳି କୁତ୍ସିତ ବ୍ୟବସ୍ଥାକୁ ଉଠାଇ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ମହାସଂଘ କହିଛି। ଯଦି ଏହି ବ୍ୟବସ୍ଥାକୁ ତୁରନ୍ତ ଗ୍ରହଣ କରା ନଯିବ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଓଡ଼ିଶାରେ ଲୋକମାନଙ୍କୁ ମାଗଣାରେ ଛତାଠାରୁ ଆରମ୍ଭ କରି ଜୋତା ବଣ୍ଟନ କରାଯାଉଛି। ହେଲେ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପ୍ରତି ଘୋର ପକ୍ଷପାତିତା କରାଯାଉଛି। ମନ୍ତ୍ରୀ, ବିଧାୟକ ଓ ଅନ୍ୟମାନଙ୍କର ଦରମା ମନଇଚ୍ଛା ବଢ଼ାଯାଉଛି। ହେଲେ ମହାସଂଘ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ପ୍ରଦାନ କରିବା ପାଇଁ ବାରମ୍ବାର ଦାବି କଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ମହାସଂଘ କହିଛି। ସରକାର ଦାବି ପୂରଣ ଦିଗରେ ବାରମ୍ବାର ପ୍ରତିଶ୍ରୁତି ପାଳନ କରୁନଥିବା ମହାସଂଘ ଅଭିଯୋଗ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ମହାସଂଘର ରାଜ୍ୟ ସଭାପତି ପ୍ରଭାତ ମହାନ୍ତି, ମହାସଂଘର ସଭାପତି ବିଜୟ କୁମାର ମଲ୍ଲ, ସମ୍ପାଦକ ବିଶ୍ୱମୋହନ ସାମଲ, ରଜତ ରଞ୍ଜନ ରାଉତ, ପ୍ରଦ୍ୟୁମ୍ନ କୁମାର ନାୟକ, କ୍ଷିତୀଶ କୁମାର ପଣ୍ଡା, ସତ୍ୟବ୍ରତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ଦେଖନ୍ତୁ, ଯେଉଁ ଚୁକ୍ତିଭିତ୍ତିକ ସଂଘ ଅଛି, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହାକୁ ପୂରଣ କରାଯାଉ ନାହିଁ। ତେଣୁ ସମସ୍ତ ଡିପାର୍ଟମେଣ୍ଟର ଚୁକ୍ତିଭିତ୍ତିକ ଅଛି, କେତୋଟି ଡିପାର୍ଟମେଣ୍ଟର ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଇଛି। ତେଣୁ ସରକାର ତାଙ୍କ ପ୍ରତି କୋହଳ ମନୋଭାବ ଆଣିଛନ୍ତି। ବର୍ତ୍ତମାନ ଯେଉଁ ଶିକ୍ଷକ ଅଛନ୍ତି, ତାହାଙ୍କୁ ଚୁକ୍ତିଭିତ୍ତିକ ଶିକ୍ଷକରେ ସ୍ଥାନ ଦେଇଛନ୍ତି। ତେଣୁ ବର୍ତ୍ତମାନ ତାହାକୁ ପ୍ରତିବାଦ ସଭାରେ ଆସନ୍ତା 13 ତାରିଖରେ ବିଶାଳ ପ୍ରତିବାଦ କରାଯିବ, ସେଥିପାଇଁ ଆଲୋଚନା ଚାଲିଛି, ମହାସଂଘ କହିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଗଣଶିକ୍ଷା ବିଭାଗ ସଚିବଙ୍କର ସହ ଓଷ୍ଟାର ଆଲୋଚନା। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ନେତୃତ୍ୱବୃନ୍ଦଙ୍କ ସହ ଗଣଶିକ୍ଷା ସଚିବ ଆଲୋଚନା କରିଛନ୍ତି। ଏହି ଆଲୋଚନା ସକାରାତ୍ମକ ହୋଇଛି ବୋଲି ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ମାଧ୍ୟମିକ ଶିକ୍ଷାରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କର ଅସମାହିତ ଅନେକ ସମସ୍ୟା ସମ୍ପର୍କରେ ସଚିବଙ୍କୁ ଅବଗତ କରାଯାଇଛି। ଅନୁଦାନରୁ ବଞ୍ଚିତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କର ପେନ୍ସନ୍, 610 ବିଦ୍ୟାଳୟକୁ ସରଳୀକରଣ, ଚୁକ୍ତିଭିତ୍ତିକ ଶିକ୍ଷକକୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା, ଅନୁଦାନପ୍ରାପ୍ତ ବିଦ୍ୟାଳୟର ଗ୍ରାଚୁଇଟି ରାଶି 20 ଲକ୍ଷକୁ ବୃଦ୍ଧି, ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କର ଯୋଗ୍ୟତା ଅନୁଯାୟୀ ଉପଯୁକ୍ତ ଦରମା ଦେବା, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଖାଲି ପଦବୀ ପୂରଣ, ଗ୍ରେଡ୍ ପେରେ ଥିବା ଅସଙ୍ଗତ ଦୂର, ଅବସର ବୟସ ସୀମା 62 ବୃଦ୍ଧି ପରି ବିଷୟ ସମ୍ପର୍କରେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବିଭାଗୀୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ସଚିବ, ଉପସଚିବ ତଥା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରମୁଖ ଆଲୋଚନାରେ ଭାଗ ନେଇ ଦାବିଗୁଡ଼ିକ ପୂରଣ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଶ୍ରୀ ଦାସ କହିଛନ୍ତି। ଆଲୋଚନାରେ ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ଉପସ୍ଥିତ ଥିଲେ। ତେଣୁ ଯେତିକି ଗୁଡ଼ିକ ଦାବି ଅଛି, ସେ ବିଷୟରେ ଲିଖିତ ଭାବରେ ଦିଆଯାଇଥିଲା। ଆଉ ଗଣଶିକ୍ଷା ବିଭାଗର ଯିଏ ସଚିବ ଅଛନ୍ତି, ତାଙ୍କ ସହିତ ପଣ୍ଡିତ ଶାଲିନୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ତାହା କେତେ ମାତ୍ରାରେ ସଫଳତା ହୋଇଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କେତେ ମାତ୍ରାରେ ସେମାନେ ସଫଳତାର ଅର୍ଥ ହେଲା ଯେ ସେମାନେ କେତେ ମାତ୍ରାରେ ଏଇ ସମସ୍ୟାର ସମାଧାନ କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଦଳି ପାଇଁ ଶିକ୍ଷକମାନେ ଡେରା ପକାଉଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ଆସିଛି। ଏବେ ବଦଳି ପାଇଁ ଶିକ୍ଷକମାନେ ଡେରା ପକାଉଛନ୍ତି। ସମସ୍ତେ କହୁଛନ୍ତି, ଆମକୁ ବଦଳି କରି ନିଜ ଅଞ୍ଚଳକୁ ନେଇଯାଅ, ଆମେ ଦୁର୍ଗମ ଅଞ୍ଚଳରେ ରହିବୁ ନାହିଁ। ଏମିତି ପ୍ରତିଦିନ ଦରଖାସ୍ତ ଆସୁଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଆଜି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024ରେ ମୁଖ୍ୟ ଅତିଥି ଭାବେ ଅଭିଭାଷଣ ଦେବା ସମୟରେ ଗଣଶିକ୍ଷା ମନ୍ତ୍ରୀ ଏପରି କିଛି ମତ ରଖିଥିଲେ। ମନ୍ତ୍ରୀ କହିଥିଲେ, ପ୍ରତିଦିନ ବଦଳି ପାଇଁ ଦରଖାସ୍ତ ଆସୁଛି, ଯାହା ଚିନ୍ତା ବଢ଼ାଉଛି। ସମସ୍ତ ବଦଳି ହେଲେ ସମସ୍ୟା ଆସିବ। ଆମେ ମାନୁଛୁ ସମସ୍ତଙ୍କର କିଛି ନା କିଛି ଅସୁବିଧା ରହିଥିବ। କିଛି ଶିକ୍ଷକଙ୍କର ବଡ଼ ସମସ୍ୟା ରହୁଛି, ସେମାନେ ବଦଳି ପାଇଁ କହୁଛନ୍ତି, ଠିକ୍ ଅଛି। କିନ୍ତୁ ସମସ୍ତେ ଯଦି ବଦଳି ହୋଇଯିବେ, ତେବେ ସେଇ ବଦଳି ହୋଇ ଆସୁଥିବା ଅଞ୍ଚଳରେ ପାଠ ପଢ଼ାଇବ କିଏ? ଘରଠୁ ଦୂରରେ ଚାକିରି କରୁଥିବା ଶିକ୍ଷକ ଓ ଦୁର୍ଗମ ଅଞ୍ଚଳରେ ଚାକିରି ଆରମ୍ଭ କରିଥିବା ଶିକ୍ଷକମାନେ ଏହିପରି କରୁଛନ୍ତି। ଯଦି ଦୁର୍ଗମ ଅଞ୍ଚଳରୁ ଆମେ ପଳାଇ ଆସିବା ନିଜ ସ୍ୱାର୍ଥର ଦେଖିଲେ, ତେବେ ସେ ଅଞ୍ଚଳ କିପରି ବିକାଶ ହେବ? ତେଣୁ ରାଜ୍ୟର ଶିକ୍ଷାର ବିକାଶ ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଏଥିରେ ଦେଖନ୍ତୁ, ଯାହା କହିଛନ୍ତି ତାହା ସତ୍ୟ କଥା। କିନ୍ତୁ ଯେଉଁମାନେ ଯେଉଁ ଜଙ୍ଗଲ ଅଞ୍ଚଳରେ ପଡ଼ି ରହିଛନ୍ତି, ସେମାନେ ସହରାଞ୍ଚଳରେ ଯେଉଁମାନେ ଯେଉଁଠି ଚାକିରି କରୁଛନ୍ତି, ସେ ସେମିତି ପଡ଼ିକି ରହିଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ଅଦଳ ବଦଳ କରିବାର ସମୟ ଆସିଛି। କାହିଁକି ନା ସହରାଞ୍ଚଳରେ ସବୁ ପ୍ରକାର ରହି ସବୁ ପ୍ରକାର ସୁବିଧା ସୁଯୋଗ ସେମାନେ ଲାଭ କରୁଛନ୍ତି, କିନ୍ତୁ ଯେଉଁମାନେ ଦୁର୍ଗମ ଅଞ୍ଚଳରେ ଅଛନ୍ତି, ସେମାନେ କେତେ ଅସୁବିଧାରେ ଯେ ଅଛନ୍ତି, ତାହା ଗୋଟେ ଭାବିବାର କଥା, ବୁଝିବାର କଥା। ତେଣୁ ଏଥିରେ ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି, ସେ କହିଛନ୍ତି ସମସ୍ତେ ବଦଳି ପାଇଁ ଡେରା ପକାଉଛନ୍ତି। କାହିଁକି ଡେରା ପକାଉଛନ୍ତି, ତାକୁ ବିଚାର କରିବାର ଅଛି। ତେଣୁ ଯେଉଁମାନେ ଡେରା ପକାଉଛନ୍ତି, ସେମାନଙ୍କର କିଛି ଅସୁବିଧା ଅଛି। ଯେଉଁମାନେ ଦୁର୍ଗମ ଅଞ୍ଚଳରେ କାମ କରୁଛନ୍ତି, ସେମାନେ କେତେ ଅସୁବିଧା ଯେ ଭୋଗ କରୁଛନ୍ତି, ତାହା ନ କହିବା ଭଲ। କିନ୍ତୁ ସେଇ ହିସାବରେ ଯଦି ଗଣନା କରିବା, ତାହେଲେ ଯଦି ହାଉସ୍ ରେଣ୍ଟ ଗୋଟେ କଥାକୁ ଏକ୍ଜାମ୍ପଲ୍କୁ ଆଣିବା, ହାଉସ୍ ରେଣ୍ଟ ସେମାନେ ଅଧିକ ପାଉଛନ୍ତି ଯେଉଁମାନେ ଅଛନ୍ତି ସହରାଞ୍ଚଳରେ। ଯେଉଁମାନେ ଦୁର୍ଗମ ଅଞ୍ଚଳରେ ଅଛନ୍ତି, ସେ କେତେ ହାଉସ୍ ରେଣ୍ଟ ପାଉଛନ୍ତି? କାହିଁ ତାକୁ ଅଲ୍ଟରନେଟିଭ୍ କରିଦିଅନ୍ତୁ, ତାପରେ ଦେଖିବା ସେମାନେ କେତେ ଆସିବେ, କେତେ ଯିବେ। ତେଣୁ ଯଦି ଦୁର୍ଗମ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଭଳି ଯଦି ମିଳନ୍ତା, ତାହେଲେ କେହି ଆଉ କହନ୍ତେ ନାହିଁ ଯେ ଆମେ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ କରିବୁ ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ଯେଉଁ ଅସୁବିଧା ହେଉଛି, ସେମାନଙ୍କ ପାଇଁ ଅଧିକା ପ୍ୟାକେଜ୍ ନିହାତି ଆବଶ୍ୟକତା ଅଛି ଶିକ୍ଷା ବିଭାଗ ପାଇଁ। ତେଣୁ ଏ କଥା ମନ୍ତ୍ରୀ ମହୋଦୟ ଚିନ୍ତା କରିବା ଦରକାର। ନୂତନ ଚିନ୍ତାଧାରାରେ ନୂତନ ସରକାର ଯିଏ ଆସିଛନ୍ତି, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ମନ୍ତ୍ରୀଙ୍କ ପାଖରେ ଏ ବାର୍ତ୍ତାଟି ଯାଇ ପହଞ୍ଚୁ ଯେ ଦୁର୍ଗମ ଅଞ୍ଚଳରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଆସିବାର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଆପଣ ଯେଉଁ ସଭାରେ ଯେଉଁ କଥାଟି କହିଲେ, ତାହାକୁ ଆଉ କହିବାକୁ ପଡ଼ିବ ନାହିଁ କି ବାରମ୍ବାର ଆପଣଙ୍କ ପାଖରେ ସମସ୍ୟା ଆସିକି ପଡ଼ିବ ନାହିଁ। ସେଥିରୁ ଯିଏ ନିବୃତ୍ତ ହେଇକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କ'ଣ ତାଙ୍କର ଅସୁବିଧା ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିକି ଆପଣମାନେ ଯାହା କରିବା କଥା କରିବେ। ତେଣୁ ଟ୍ରାନ୍ସଫର୍ ତ ହେବ। ଦୁର୍ଗମ ଅଞ୍ଚଳରେ ଯିଏ କାମ କରୁଛି, ସେ ଦୀର୍ଘ 15-20 ବର୍ଷ ଦୁର୍ଗମ ଅଞ୍ଚଳରେ ହିଁ କାମ କରୁଛି, ସହରାଞ୍ଚଳରେ ସେ ଦେଖିପାରୁନି। ତେଣୁ ଯେଉଁମାନେ ସହରାଞ୍ଚଳରେ କାମ କରୁଛନ୍ତି, ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ଯେଉଁମାନେ ଘର ପାଖରେ କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ଯେଉଁମାନେ ଦୂରରେ ରହି ଚାକିରି କରୁଛନ୍ତି, ସେମାନେ କେତେ ସମସ୍ୟା ଭିତରେ ଗତି କରୁଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ହେବାର ଆବଶ୍ୟକତା ଅଛି। ଦୁର୍ଗମ ଅଞ୍ଚଳରେ କାମ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେକୌଣସି କର୍ମଚାରୀ ହେଉନା କାହିଁକି, ଖାଲି ଶିକ୍ଷା ବିଭାଗର ନୁହେଁ, ସମସ୍ତ ଡିପାର୍ଟମେଣ୍ଟର ଯେଉଁମାନେ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ୟାକେଜ୍ ସୃଷ୍ଟି ହେବାର ଆବଶ୍ୟକତା ଅଛି। ତେଣୁ ଏଥିରେ ହେଲେ ସବୁ ସମସ୍ୟାର ସମାଧାନ ହେବ, ସବୁ ପ୍ରକାର ବାଲାନ୍ସ ମେଣ୍ଟେନ୍ କରିହେବ। ଫର୍ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଘର ଭଡ଼ା କଥା କହିଲି, ଯାହାକି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ତେଣୁ ତାକୁ ପରିବର୍ତ୍ତନ କରିଦିଅନ୍ତୁ, ଅଲ୍ଟରନେଟିଭ୍ କରିଦିଅନ୍ତୁ। ସେମାନେ ସହରାଞ୍ଚଳରେ ରହି ଅଧିକା ପଇସା ପାଇବେ, ଏମାନେ ଗ୍ରାମାଞ୍ଚଳରେ ରହି କମ୍ ପଇସା ପାଇବେ, କ'ଣ ପାଇଁ? ଚାଲନ୍ତୁ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ଆସିବ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ପଦ୍ମଶ୍ରୀ ପ୍ରଫେସର ଏଚ୍ ସି ବର୍ମାଙ୍କ ଦ୍ୱାରା ପଦାର୍ଥ ବିଜ୍ଞାନ କର୍ମଶାଳାଟି ଅନୁଷ୍ଠିତ ହୋଇଯାଇଛି। ସରଳ ଭାବେ ପ୍ରାକ୍ଟିକାଲ ଶିକ୍ଷା ଦିଅନ୍ତୁ, ପିଲାଙ୍କର ଧାରଣା ନିଶ୍ଚିତ ଭାବରେ ବଢ଼ିବ। ନିଶ୍ଚିତ ଭାବରେ ଯାହା କହିଛନ୍ତି ପଦ୍ମଶ୍ରୀ ପ୍ରଫେସର ଏଚ୍ ସି ବର୍ମା, ତାହା ଅକ୍ଷରେ ଅକ୍ଷରେ ସତ୍ୟ କଥା ଯେ ବହୁତ ଜଣ ବହୁତ ପ୍ରକାର ପ୍ରାକ୍ଟିକାଲ ହୁଏ, ପିଲାମାନଙ୍କର ଧାରଣା ସ୍ପଷ୍ଟତା ହେବା ପାଇଁ, କ୍ଲିଅର ହେବା ପାଇଁ, ଡାଉଟ୍। ତେଣୁ ଏସବୁ ଜିନିଷକୁ ସେମାନେ ଯଦି ଠିକ୍ ଭାବରେ ଦେବେ, ନିଶ୍ଚିତ ଭାବରେ ଶିକ୍ଷାର ମାନ ବଢ଼ିବ, ପିଲାମାନେ ବୁଝିବେ ଆଉ ପିଲାମାନଙ୍କର ଆହୁରି ଇଣ୍ଟରେଷ୍ଟ ହେବ ପାଠ ପଢ଼ିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରାକ୍ଟିକାଲ ଶିକ୍ଷାଟି ଦିଆଯାଉଛି, ତାହା ସରଳ ହେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ। ଏହି ନ୍ୟୁଜ୍ ଅଛି, ଦେଖନ୍ତୁ, 662 ବର୍ଗ କଲେଜ ସଂଘର ଆନ୍ଦୋଳନ ଧମକ। ଯେଉଁ ନିଖିଳ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ ଅଛନ୍ତି, ସେ ବର୍ତ୍ତମାନ 662 ବର୍ଗ କଲେଜ ସଂଘ ଯେଉଁ ଅଛି, ସେ ଆନ୍ଦୋଳନ ଦେଇଛି। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ଯଦି ସେ ଦୃଷ୍ଟି ନ ଦିଅନ୍ତି, ସେ ଦାବି ଉପରେ ସମାଧାନ ନ କରନ୍ତି, ତାହେଲେ ସେ ଆଗାମୀ ଦିନରେ ଆନ୍ଦୋଳନ କରିବ। ଆସନ୍ତା ଯେଉଁ ଶୀତ ଅଧିବେଶନଟି ଆସୁଛି, ତାହାକୁ ଲକ୍ଷ୍ୟ କରି ତାଙ୍କର ଦାବି ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ଅଛି। ନଚେତ୍ ସେମାନେ ଭୁବନେଶ୍ୱର ଚାଲ ଡାକରା ଦେବେ ଆଉ ଆନ୍ଦୋଳନ କରିବେ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2025ର ଗୋଟେ କ୍ୟାଲେଣ୍ଡରଟି ଅଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ପବ୍ଲିକ୍ ହଲିଡ଼େ ଅଛି, ଅପସନାଲ୍ ହଲିଡ଼େ ଏଠାରେ ଅଛି। ତ କ'ଣ ଅଛି କ'ଣ ନାହିଁ, ତାହାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରକାଶ ପାଇଲା 2000 ସରକାରୀ ଛୁଟି ତାଲିକା। 8 ଦିନ ଛୁଟି ହରାଇବେ ସରକାରୀ କର୍ମଚାରୀ। ତ କ'ଣ ଅଛି ଦେଖିବା। ରାଜ୍ୟ ସରକାର ଆଜି 2025 କ୍ୟାଲେଣ୍ଡର ବର୍ଷ ପାଇଁ ସରକାରୀ ଛୁଟି ତାଲିକା ଜାରି କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀମାନେ ସବୁ ରବିବାର, ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାରକୁ ଛାଡ଼ି ବର୍ଷକରେ ମୋଟ 27 ଦିନ ସରକାରୀ ଛୁଟି ପାଇବେ। ତେବେ 8ଟି ସରକାରୀ ଛୁଟି ଦିବସ ରବିବାର, ତୃତୀୟ ଶନିବାର ପଡ଼ୁଥିବାରୁ ସେମାନେ ଛୁଟି ହରାଇବେ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ଯେଉଁ ଦିବସ ଗୁଡ଼ିକ ପଡ଼ୁଛି ତାହା ରବିବାର ହିଁ ପଡ଼ିଯାଉଛି, ତା ସହିତ ଦ୍ୱିତୀୟ ଶନିବାର ମଧ୍ୟ ପଡ଼ିଯାଉଛି। ତେଣୁ ଯେଉଁ ସେକେଣ୍ଡ ସଟରଡେ ଛୁଟି, ତା ସହିତ ରବିବାର ଛୁଟି, ତେଣୁ ସେଇ ଯେଉଁ 8 ଦିନ ଅଛି, ସେ ଛୁଟିକି ସେମାନେ ହରାଇବେ। ତା ସହିତ ରାମନବମୀ, ସରସ୍ୱତୀ ପୂଜା ବି ଛୁଟି ଧୋଇଯିବ। ରାଜ୍ୟ ସରକାରୀ କର୍ମଚାରୀମାନେ ସାଧାରଣତଃ ଦିବସ ବସନ୍ତ ପଞ୍ଚମୀ, ଶ୍ରୀରାମ ନବମୀ, ପହିଲି ରଜ, ରଜ ସଂକ୍ରାନ୍ତି, ମହରମ ଝୁଲଣା ପୂର୍ଣ୍ଣିମା, ମହାଳୟା ଭଳି ତାଲିକାଭୁକ୍ତ ସରକାରୀ ଛୁଟି ହରାଇବେ। ଏହି ସମସ୍ତ 8ଟି ଛୁଟି ରବିବାର, ଦ୍ୱିତୀୟ ଶନିବାରକୁ ପଡ଼ୁଛି। ସେମାନେ 26ଟିକୁ ଛୁଟିକୁ ଛାଡ଼ି ଗୋଟିଏ ଅତିରିକ୍ତ ଛୁଟି, ଅପସନାଲ୍ ହଲିଡ଼େ ଯେଉଁଟା ନେଇପାରିବେ। ଆସନ୍ତା ବର୍ଷ ପାଇଁ ମୋଟ 8ଟି ଅତିରିକ୍ତ ସରକାରୀ ଛୁଟି ଦିବସ ତାଲିକା ଜାରି ହୋଇଛି। ସରକାରୀ କର୍ମଚାରୀଙ୍କର ସମେତ ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କ ଓ ଅଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ଆଜି ସରକାରୀ ଛୁଟି ଘୋଷଣା ହୋଇଛି। ସେମାନେ 20ଟି ଛୁଟି ପାଇବେ। 5ଟି ଛୁଟି ଦିବସ ରବିବାର ଓ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ଏହି ଛୁଟିକୁ ସେମାନେ ହରାଇବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ସରକାରୀ ଛୁଟି ଦିବସ ତାଲିକା ଜାରି କରାଯାଇଛି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ଯେଉଁ ଛୁଟି ଗୁଡ଼ିକ ରହିବା କଥା, ଯାହାକି ସେଗୁଡ଼ିକ ରବିବାର ପଡ଼ିସାରିଛି, ଯେଉଁ ଦିବସ ଗୁଡ଼ିକ ଅଛି, ପୂଜା ପର୍ବ ପାର୍ବଣୀ ଗୁଡ଼ିକ ଅଛି। ତେଣୁ ତାହାକୁ ଲକ୍ଷ୍ୟ କଲେ ଏଥିରେ 8 ଦିନ ଛୁଟି ହରାଇବେ ସରକାରୀ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ହରାଇବେ 5 ଦିନ। ତେଣୁ ବର୍ଷକରେ 27 ଦିନ ଛୁଟି ପାଇବେ। ମାଡ଼ ଖାଇବ 2 ଦିନିଆ ରଜ ଛୁଟି, ବ୍ୟାଙ୍କ ଅଣ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ 20 ଦିନ ଛୁଟି। ତେଣୁ ଏଥିରେ ଗୋଟେ ଦୁଃଖର ମେସେଜଟି ଆସିଛି। ତେଣୁ ଛୁଟି ତ ପଡ଼ିଲା, ତାହାକୁ ଯାହା ପର୍ବପର୍ବାଣୀ ଅଛି ବାର ଅନୁସାରେ ଛୁଟି ପଡ଼ିଛି, ତେଣୁ ତାହାକୁ ଆଉ କିଛି କରିବାର ଉପାୟ ନାହିଁ। ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।